ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ମାଇଣ୍ଡ, ଯେଉଁଥିରେ ଆଜି ଆମେ ଦେଖିବା ଆପଣମାନଙ୍କର ଯେଉଁ RI, ARI, ଅମିନ, SFS, ICDS ଯେଉଁ ବାହାରିଛି ଡିଟେଲ୍ସ ରିକ୍ରୁଟମେଣ୍ଟ, ଯେଉଁ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟଟା ବାହାରିଛି, ତ ତା'ର ଡିଟେଲ୍ସ ସିଲାବସ୍ ଆମେ ଏବେ ଦେଖିବା। ପ୍ରିଲିମିନାରୀ କେମିତି ରହିବ, ମେନ୍ରେ କ'ଣ ରହିବ ଏବଂ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ରହିଛି ତା ମଧ୍ୟ କ'ଣ ରହିବ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଟୋଟାଲ୍ କେମିତି କ'ଣ ପ୍ଲାନ୍ ରହିଛି, ଡିଟେଲ୍ସ ସିଲାବସ୍କୁ ଡିସ୍କସନ୍ ହେବ। ଭିଡ଼ିଓଟିରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଯଦ୍ୱାରା ସବୁ ଜିନିଷ ଗୁଡ଼ିକ ସଠିକ୍ ମାତ୍ରାରେ ଜାଣିପାରିବେ ଏବଂ କେଉଁ ଭଳିଆ ପଢ଼ିଲେ ଆପଣଙ୍କର ଏକ୍ଜାମ୍ଟି କ୍ରାକ୍ ହେବ ତା ମଧ୍ୟ ଜାଣିବା ଦରକାର। ସେଥିପାଇଁ ଆପଣମାନେ ସିଲାବସ୍ ଅନୁସାରେ ପଢ଼ିବେ। କଦାପି ପୋଷ୍ଟ ଦେଖିଦେଲେ ସବୁକିଛି ପଢ଼ିଦେବା ପଢ଼ିବା ସେମିତି ନୁହେଁ, ସିଲାବସ୍ ୱାଇଜ୍ କଭର୍ କରିବା ଦରକାର। କ'ଣ ପାଇଁ ନା କେଉଁଥିରୁ କେତେ ମାର୍କ ଆସୁଛି ଆମେ ସେଇ ଅନୁସାରେ ତାକୁ କଭର୍ ଅପ୍ କରିବା। ଯେଉଁଟାରେ ବେଶୀ ଆସିବା ଥିବ ତାକୁ କମ୍ ପଢ଼ିଦେଇ ପଢ଼ିଥିବା ତ ପ୍ରୋବ୍ଲେମ୍ ହେଇଯିବ। ଏବଂ ଭିଡ଼ିଓଟିକୁ ଆପଣମାନେ ସଦାସର୍ବଦା କୌଣସି ଚ୍ୟାନେଲ୍ରୁ ଦେଖୁଛନ୍ତି ପାଠ ରିଲେଟେଡ଼୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆପଣ ଡିଟେଲ୍ସ ଜିନିଷଟା ତେବେ ଜାଣିପାରିବେ। ହଠାତ୍ ଟିକେ ଦେଖିଦେଲେ ଜାଣିପାରିବେନି। ତ ଠିକ୍ ଅଛି, ବେଶୀ କଥା ନ କହି ଆମେ ଆରମ୍ଭ କରିବା। ଆମର ଯେଉଁ ରହିଛି ପ୍ଲାନିଂ ଅଫ୍ ଏକ୍ଜାମିନେସନ୍ ସିଲାବସ୍ କ'ଣ ରହିଛି ତା'ର ଡିଟେଲ୍ସ ସିଲାବସ୍ଟା ଡିସ୍କସନ୍ ଏବେ କରିବା। ତ ଇଏ ହେଉଛି ତା'ର ନୋଟିଫିକେସନ୍ଟି, ଯେଉଁଟା କାଲି ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି ଯେ ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି ବୋଲି 30 ତାରିଖରୁ। ତ ପୁଣି ଆଉଥରେ ସବୁକିଛି କହି ରଖୁଛି, ତାପରେ ଆମେ ଯିବା ସିଲାବସ୍ ଉପରକୁ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି ଆପଣମାନଙ୍କର, ଶେଷ ହେବ 25/1/2024ରେ, ଯେଉଁଟା ସବମିସନ୍ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 30/1/2024। ଠିକ୍ ଅଛି। ରିକ୍ରୁଟମେଣ୍ଟ କ'ଣ କ'ଣ ପୋଷ୍ଟ ରହିଛି ଆପଣମାନେ ଦେଖିପାରୁଥିବେ। ଦେନ୍ ଆସିବା ନେକ୍ସଟ, ଟିକେ ସ୍କ୍ରୋଲ୍ କରିକି ତଳକୁ ଯିବା, ଦେଖିବା ଆପଣମାନଙ୍କର ଦେଖିପାରୁଥିବେ ପେ ଅଫ୍ ସ୍କେଲ୍, ମତଲବ ଆପଣଙ୍କ ସାଲେରୀ କେମିତି ରହିଛି। 35,400ରୁ ଆରମ୍ଭ ହୋଇକି 1,12,400 ପର୍ଯ୍ୟନ୍ତ ରହିବ। ତ ଦେଖିପାରୁଥିବେ ଆପଣମାନେ ମେନସନ୍ କରାହେଇଛି ରେଭିନ୍ୟୁ ଇନ୍ସପେକ୍ଟର କ'ଣ ରହିଛି, ICDS supervisor for female only, ଏଇଟା ଫିମେଲ୍ମାନଙ୍କ ପାଇଁ କେବଳ ରହିଛି। ଦେନ୍ ଆସିଲା ନେକ୍ସଟ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହିଛି, ଅମିନ ରହିଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ସମସ୍ତଙ୍କର ଭଲ ଭଲ ସାଲେରୀ ରହିଛି, ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଏବେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଆପଣମାନଙ୍କର। ଇଲିଜିବିଲିଟି କ୍ରାଇଟେରିଆ ହେଉଛି ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ଦେଖିବା। କାହିଁକିନା ଆପଣ ଆପ୍ଲାଏ କରିବା ପୂର୍ବରୁ ସଦାସର୍ବଦା ଡିଟେଲ୍ସ ସିଲାବସ୍କୁ ଏବଂ ତା ସହିତ ଯେଉଁ ଡିଟେଲ୍ସ ନୋଟିଫିକେସନ୍ଟି ଜାଣିବା ଦରକାର, ତେବେ ଯାଇ ଆପଣମାନଙ୍କର ସଠିକ୍ ଭାବରେ ଆପ୍ଲାଏ କରିପାରିବେ। ତ ମିନିମମ୍ ଯେଉଁ ରହିଛି ଆପଣଙ୍କର ଏଜ୍ ରହୁଛି, ଆପଣଙ୍କ କ୍ୱାଲିଫିକେସନ୍ ରହିଛି, candidate must have pass a bachelor degree, ଯେଉଁଠି ଆପଣଙ୍କର ଗ୍ରାଜୁଏସନ୍ ଯଦି ଆପଣମାନେ କରୁଛନ୍ତି ତ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର 20 ଇୟର୍ରୁ ଆପ୍ଲାଏ କରିବା ଷ୍ଟାର୍ଟ ହେବ, 38 ବର୍ଷରୁ ଅଧିକ ହେଇନଥିବ। ଠିକ୍ ଅଛି, ଯେଉଁଟାକି ହେଉଛି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 20 ଇୟର୍ରୁ ଆରମ୍ଭ ହେବ। ବଟ୍ ICDS ଯେଉଁ ରହିଛି ତାହା ହେଉଛି ଆପଣମାନଙ୍କର 21 ବର୍ଷରୁ ଆରମ୍ଭ ହୋଇ 38 ବର୍ଷ ପର୍ଯ୍ୟନ୍ତ ଯିବ। ଦେନ୍ ଆସିଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତାଙ୍କର ଏଜ୍ ମଧ୍ୟ ରହିଛି 20ରୁ ଆରମ୍ଭ ହୋଇକି ଆପଣଙ୍କର 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ପିଲାମାନେ, ତାର ଉପରକୁ ନାହିଁ, ଏବଭ ନାହିଁ। ଓକେ, ଦେନ୍ ରହୁଛି ଆପଣମାନେ ଦେଖିପାରୁଥିବେ ଏଠି +2 ଛୁଆମାନେ ମଧ୍ୟ ପକାଇ ପାରିବେ, ଯେଉଁଟାକି ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନ ଯେଉଁଟା ରହୁଛି ଆମର ଆପ୍ଲାଏ କରିପାରିବେ। ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ +2 ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟା ତାଙ୍କର ମିନିମମ୍ ଏଜ୍ ରହୁଛି 21 ଆଉ ମ୍ୟାକ୍ସିମମ୍ ହେଉଛି 38। ଠିକ୍ ଅଛି। ଦେନ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ତା ମଧ୍ୟ ଆପଣମାନେ ଟିକେ ଦେଖିନେବେ। PDFଟି ଡାଉନଲୋଡ଼ କରିବା ପାଇଁ ଯଦି ଚାହୁଁଛନ୍ତି ଆମ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଥିବ, ସେଠୁ ମଧ୍ୟ ପାଇପାରିବେ। ନଚେତ୍ OSSC ଯେଉଁ ରହିଛି, ସରି, ଆମର OSSSC website, ସେଠୁ ମଧ୍ୟ ଆପଣମାନେ ପାଇପାରିବେ। ତ ନେକ୍ସଟ ଇଏ ହେଉଛି ତାର ଡିଟେଲ୍ସ କ୍ରାଇଟେରିଆ ରହିଛି, ଦେଖିପାରୁଥିବେ ପୁରା ମେନସନ୍ କରାହେଇଛି ବଡ଼ କ୍ୟାପିଟାଲ ଲେଟରରେ, no examination fees pay for application for the post। କିଛି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି ଆପଣମାନଙ୍କୁ, ଆପ୍ଲିକେସନ୍ ଫି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ପୁରା ଫୁଲ୍ଲି ମେନସନ୍ ହେଇଛି। ତ ଆପ୍ଲାଏ କେମିତି କରିବେ, ଯେଉଁଟାକି ଆପଣଙ୍କର ରହିଛି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ, ପୁରା ଫୁଲ୍ଲି ଅନଲାଇନ୍ ମୋଡ଼୍ ଦେଖିପାରୁଥିବେ, ବ୍ଲାକ୍ ବର୍କ ଲେଟର୍ ଲେଖା ହେଇଛି, ସେଥିପାଇଁ ୱରିଡ୍ ନାହିଁ। ତ ଆପଣମାନେ ଯେଉଁ ଆପ୍ଲାଏ କରୁଛନ୍ତି ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି ଛୁଆମାନଙ୍କର, କାହିଁକିନା ଫଟୋ ଅପଡ଼େଟ୍ ପାଇଁ କିମ୍ବା କୌଣସି ସାର୍ଟିଫିକେଟ୍ ଅପଡ଼େଟ୍ କରିବେ ତ କେତେ KB ହେବା ଦରକାର ବା କେତେ MB ହେବା ଦରକାର, ତାର ଡିଟେଲ୍ସ ମଧ୍ୟ ସେ ଆମର ଯେଉଁ ନୋଟିଫିକେସନ୍ ରହିଛି ସେଇଥିରେ ରହିଥାଏ, ଆପଣମାନେ ଜାଣିବା ଦରକାର। ଦେଖିପାରୁଥିବେ ସିଗ୍ନେଚର୍ ଆଉ ଯେଉଁ ରହିଛି ଆପଣଙ୍କର ଫଟୋ ରହିବା ଦରକାର 50 KB, signature 20 KB। ଦେନ୍ ରହିଲା ସବୁ ସାର୍ଟିଫିକେଟ୍ ଗୁଡ଼ାକର ଆପଣମାନଙ୍କ ଯେଉଁ ରହିଛି ଦେଖିପାରୁଥିବେ 100 KB below ହେବା ଦରକାର ଏବଂ 20 KBରୁ ଅଧିକା ହେବା ଦରକାର। ତ ଏଇଭଳିଆ ଡିଟେଲ୍ସ ଗୁଡ଼ାକ ଆପଣମାନେ ସଦାସର୍ବଦା ଜାଣନ୍ତୁ, ଯଦ୍ୱାରା ଆପଣମାନଙ୍କୁ ଆପ୍ଲାଏରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଯାହା ଯାହା ସାର୍ଟିଫିକେଟ୍ ଦରକାର ଦେଖିପାରୁଥିବେ ଆପଣମାନେ, ଯେଉଁ ପୋଷ୍ଟ ପାଇଁ ଆପଣମାନେ ସିଲେକ୍ସନ୍ କରୁଛନ୍ତି ତ ତା ରିଏଲ୍ ଏଜ୍ ଅନୁସାରେ ଆପଣମାନଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ଦେଖିପାରୁଥିବେ place or date of examination, ଯେଉଁଟାକି ମେ କି ଜୁନ୍ ମାସ ପାଖାପାଖି ଆପଣମାନଙ୍କର ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍। ଦେନ୍ ମେନ୍ ଏକ୍ଜାମ୍ ରହିଛି ତା'ର ଠିକ୍ within 2 month after of the main। ମତଲବ କ'ଣ ଆପଣମାନେ ବୁଝିପାରିଲେ? ପ୍ରିଲିମିନାରୀ ଏକ୍ଜାମ୍ ହେବାର 2 ମାସ ପରେ ପୁଣି ହେଇପାରେ ଆପଣ ଯେଉଁଟାକି ସେପ୍ଟେମ୍ବର ଅକ୍ଟୋବର ମାସରେ ହେଇଯିବ ମେନ୍ ଏକ୍ଜାମ୍। ମେନ୍ ପରେ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଯେଉଁଟା ରହିଛି ଆପଣଙ୍କର, ତାର 2 ମନ୍ଥ ପରେ ହେବା ବୋଲି ନୋଟିଫିକେସନ୍ ଆସିଛି। ବଟ୍ ୟାର ନୋଟିଫିକେସନ୍ ପରେ ପୁଣି ଆସିବ, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଦେନ୍ ଆମେ ଯିବା ସିଲାବସ୍ ଉପରକୁ, ମେନ୍ ଟପିକ୍ ଆମର ଯେଉଁଟା ଥିଲା। ତ ଏକ୍ଜାମ୍ ପ୍ଲାନିଂ ରହୁଛି ଆପଣଙ୍କର ତିନିଟା ମୋଡ଼ରେ ହେବ। ଫେଜ୍ ୱାନ୍ ଯେଉଁଟା ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ଦେନ୍ ହେଉଛି ମେନ୍ ଏକ୍ଜାମ୍, ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ଯେଉଁଟାକୁ ଆମେ ପ୍ରାକ୍ଟିକାଲ୍ ଟେଷ୍ଟ ବୋଲି କହୁଛେ। ତ ଆସିଲା କ'ଣ କ'ଣ ସିଲାବସ୍ ରହିଛି। ପ୍ରିଲିମ୍ରେ MCQ ବେସ୍ରେ ହେବ। ମ୍ୟାଥମେଟିକ୍ସ ପଡ଼ିବ 20 ମାର୍କ, 20ଟା କ୍ୱେଶ୍ଚନ୍। ଜେନେରାଲ୍ ଆଟିଚ୍ୟୁଡ଼୍ ପଡ଼ିବ, ଯେଉଁଟାକି ହେଉଛି ଷ୍ଟଡି, ଜେନେରାଲ୍ ଷ୍ଟଡି ଆପଣଙ୍କର 20 କ୍ୱେଶ୍ଚନ୍, 20 ମାର୍କ। ଇଂଲିଶ ପଡ଼ିବ 20 କ୍ୱେଶ୍ଚନ୍, 20 ମାର୍କ। ଓଡ଼ିଆ ପଡ଼ିବ 20 କ୍ୱେଶ୍ଚନ୍, 20 ମାର୍କ। ଲଜିକ୍ ରିଜନିଂ ପଡ଼ିବ 20 କ୍ୱେଶ୍ଚନ୍, 20 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଏକ୍ଜାମ୍ ଡ୍ୟୁରେସନ୍ ରହିବ ଦେଢ଼ ଘଣ୍ଟା। ତ ସେଇ ହିସାବରେ ଆପଣମାନେ ୟାକୁ ପ୍ରିପାରେସନ୍ କରିବେ, ଦେଖିପାରୁଥିବେ। ଏବେ ଦେଖିବା ଆମେ ମେନ୍ ଏକ୍ଜାମ୍ ପାଇଁ କ'ଣ ରହିଛି। ଆପଣଙ୍କର ମ୍ୟାଥମେଟିକ୍ସ ରହିବ 40 mark, 40 question। General study ରହିବ 40 mark, 40 question। English 40 mark, 40 question। Odia 20 mark, 20 question। Computer 40 mark, 40 question। Total 180ଟି question ପଡ଼ିବ। 3 ଆୱାର ଏକ୍ଜାମିନେସନ୍ ଆପଣଙ୍କର ହେବା ପାଇଁ ଯାଉଛି। ଦେନ୍ ଆସିଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକୁ ପ୍ରାକ୍ଟିକାଲ୍ ଟେଷ୍ଟ ବୋଲି ଆମେ ମଧ୍ୟ କହିବା, ତାହା ହେଉଛି 50 ମାର୍କ ହେବ। 1 ଆୱାର ଡ୍ୟୁରେସନ୍ ଆପଣମାନଙ୍କର ରହିବ। ନେଗେଟିଭ୍ ମାର୍କ ଦେଖିପାରୁଥିବେ ଆପଣମାନଙ୍କର ରହିଛି 1/3, ତିନିଟା ଭୁଲ ହେଲେ ଗୋଟେ ମାର୍କ ନେଗେଟିଭ୍ ମାର୍କ ଆପଣଙ୍କର ରହିବ। ତ ଦେଖିଲେ, ଇଏ ହେଉଛି ଡିଟେଲ୍ସ ଆପଣମାନଙ୍କର ରହିଥିଲା, ସିଲାବସ୍ଟି କ'ଣ ରହିଥିଲା ଏବଂ ସିଲାବସ୍ରେ କେଉଁ ମ୍ୟାଥମେଟିକ୍ସରେ କ'ଣ କ'ଣ ଚାପ୍ଟର ଆସିବ, ତା ମଧ୍ୟ ମୁଁ ଆପଣଙ୍କୁ ଏବେ ଶୋ କରାଉଛି। ତ ଲାଷ୍ଟ ଆପଣମାନେ ଦେଖି ରଖିବେ, ଯେଉଁ ରହୁଛି କେଉଁ ଡିଷ୍ଟ୍ରିକ୍ଟ ଅନୁସାରେ କେତେ ପୋଷ୍ଟ ରହିଛି କେଉଁ କାଟାଗୋରୀ ପାଇଁ, ତା ମଧ୍ୟ ଏଠି ଦେଇଛି, ମେନସନ୍ କରାହେଇଛି। ତ ଇଏ ହେଉଛି ସୁପରଭାଇଜର ପୋଷ୍ଟ, ଦେଖିଦିଅନ୍ତୁ। ତ ଡିଟେଲ୍ସ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।